ମାନେ ପାଦ ତଳୁ ମାଟି ଖସି ଯାଇଛି। ମାନେ ବଞ୍ଚିବା ପାଇଁ ବି ରାହା ପାଉନି ଆମକୁ। ମାନେ ଆମେ ଭାବୁଛୁ ଯେ ଆମେ ସୁରକ୍ଷିତ ନୁହଁ ତ ନୁହଁ, ଆମ ଜୀବନଟା ଅଛି ବୋଲି ହିଁ ଆମେ ମାନେ ଭରସା କରିପାରୁନୁ। କିନ୍ତୁ ଏମିତି ଲୋକ ଅଛନ୍ତି, ବହୁତ ଦୁର୍ଦ୍ଦାନ୍ତ ଲୋକ ବି ଅଛନ୍ତି, ଯେଉଁମାନେ କି ମାରଣାସ୍ତ୍ର ଧରିକି ବି ଆସନ୍ତି ଆମ ସାମ୍ନାରେ ବହୁତ ଥର। ମୁଁ କିନ୍ତୁ ଯେହେତୁ ମୁଁ ଗୋଟେ କିନ୍ନର, ମୋତେ ଦେଖି ସମସ୍ତେ ଟାହିଟାପରା ଏବେ ବି କରୁଛନ୍ତି।
ପିପିଲି ସିଫା ନିକଟରେ କିନ୍ନର ଅଞ୍ଜଳିଙ୍କୁ ହତ୍ୟା କରିବା ପରେ କିନ୍ନରମାନଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଉଛି। ସଞ୍ଜ ନଇଲେ, ପାଦ ବାହାର କଲେ ଅଞ୍ଜଳି କିନ୍ନରଙ୍କର ହତ୍ୟାର ଦୃଶ୍ୟ ସାମ୍ନାକୁ ଆସିଯାଉଛି। ରାତିରେ ରାସ୍ତା କଡ଼ରେ ଛିଡ଼ା ହେଲେ ବା କୋଉଠି ଗଲାବେଳେ ସେଭଳି କିଛି ଅଘଟଣ ଘଟିଯିବ କି, ଏଭଳି ଅନେକ କିଛି କଥାକୁ ନେଇକରି, ଦୁଶ୍ଚିନ୍ତାକୁ ନେଇକରି ରାଜରାସ୍ତାକୁ କିନ୍ନରମାନେ ଓହ୍ଲାଇଛନ୍ତି। ଖଣ୍ଡଗିରି ଯେଉଁ ରହିଛି, ଆଖପାଖ ଅଞ୍ଚଳରେ କିଛି କିନ୍ନରମାନେ ଛିଡ଼ା ହେଇଛନ୍ତି। ସେମାନେ ପ୍ରତିଦିନ ନୀତିଦିନ ଯେମିତି ଛିଡ଼ା ହେବା କଥା ଛିଡ଼ା ହେଉଛନ୍ତି। ତ କିଛି କିନ୍ନର ଅଛନ୍ତି, ଆମେ ସେମାନଙ୍କ ସହିତ କଥା ହେବା। ଗତକାଲିର ଘଟଣାକୁ ନେଇ ସେମାନେ କେତେ ଭୟଭୀତ ଅଛନ୍ତି ଆଉ ସେମାନଙ୍କ ମନରେ କ'ଣ ଚାଲୁଛି, ଭୟ ରହିଛି କି, ଭୟ ଭିତରେ ବି ସେମାନେ ରାଜରାସ୍ତାକୁ କାହିଁକି ଆସୁଛନ୍ତି, କଥା ହେବା। ଆପଣ ଜାଣିଥିବେ, ଗତକାଲି ପିପିଲି ନିକଟରେ ଯେଉଁଭଳି ଗୋଟେ ଘଟଣା ଘଟିଲା, ଆପଣଙ୍କର ଜଣେ ସାଥୀ କିନ୍ନର ବା ଅଞ୍ଜଳି ନାମକ କିନ୍ନରକୁ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଛି। ଯେତେବେଳେ ଆପଣ ଆଜି ସଞ୍ଜ ନଇଛି ନିଜେ ପ୍ରତିଦିନ ଯେମିତି ଆସନ୍ତି, ଆଜି ଯେତେବେଳେ ଆସିଛନ୍ତି, ମନରେ ଭୟ ରହୁଛି ନା କ'ଣ ଭାବୁଛନ୍ତି?
ହଁ, ପ୍ରଥମେ ଓଟିଭିକୁ ନମସ୍କାର। ଦେଖିବାକୁ ଗଲେ କିନ୍ନର ମାନେ କେଉଁଠି ବି ସୁରକ୍ଷିତ ନୁହନ୍ତି। କାଲି ଯେଉଁଭଳି ଗୋଟେ ଘଟଣା ଘଟିଗଲା, ଆମର କିନ୍ନର ଭଉଣୀ ଜଣଙ୍କୁ ସେ ନିର୍ମମ ଭାବରେ ହାଣି ଦେଇଛନ୍ତି, ସେଇଟା ଆମେ ଦେଖିଲୁ ଯେତେବେଳେ ଆମର ମାନେ ପାଦ ତଳୁ ମାଟି ଖସି ଯାଇଛି। ମାନେ ବଞ୍ଚିବା ପାଇଁ ବି ରାହା ପାଉନି ଆମକୁ। ମାନେ ଆମେ ଭାବୁଛୁ ଯେ ଆମେ ସୁରକ୍ଷିତ ନୁହଁ ତ ନୁହଁ, ଆମ ଜୀବନଟା ଅଛି ବୋଲି ହିଁ ଆମେ ମାନେ ଭରସା କରିପାରୁନୁ। ଆମେ ଯେହେତୁ ରାସ୍ତା କଡ଼ରେ ଠିଆ ହେଉଛୁ, ଆମର ସେମିତି କିଛି ଅଭାବ ଅସୁବିଧା ଅଛି ବୋଲି ଆମେ ରାସ୍ତା କଡ଼କୁ ଆସିଛୁ। କିନ୍ତୁ ବର୍ତ୍ତମାନ ଯାଏଁ ଓଡ଼ିଶା ସରକାର କିନ୍ନରମାନଙ୍କ ପାଇଁ କୌଣସି ସୁବିଧା ସୁଯୋଗ କରିନାହାନ୍ତି। ଯେହେତୁ ସେଇଥିପାଇଁ କିନ୍ନରମାନେ ନିଜର ପେଟ ପାଇଁ ହଉ କିମ୍ବା ସେମାନେ ନିଜର ରିକ୍ୱାରମେଣ୍ଟ କିଛି ବି ଥାଏ, ତ ଅଭାବ ଅସୁବିଧା ଅଛି ବୋଲି ହିଁ ସେମାନେ ରାସ୍ତା କଡ଼ରେ ଠିଆ ହେଉଛନ୍ତି।
ଆଜି ଯେତେବେଳେ ଘରୁ ବାହାରିଲେ, ପ୍ରତିଦିନ ଯେମିତି ଆପଣ ସଜ ହେଇ ଆସନ୍ତି, ଓହ୍ଲାନ୍ତି, ସେଇ କଥା ସାମ୍ନାକୁ ତ ନିହାତି ଭାବରେ ଆଇନା ଆଗରେ ଆସିଥିବ। କ'ଣ ଭାବୁଥିଲେ ସେଇ ସମୟରେ?
ଏଇ ଘଟଣା କାଲି ରାତିରୁ ହିଁ ପୁରା ଆମର ଏବେ ବି ଦେହ ଥରୁଛି, ଯେହେତୁ ସେଇଟା ଦେଖିଛୁ ଆମେ। ଆମେ ସୁରକ୍ଷିତ ନୁହଁ। ତାପରେ ସେଇ ଯେଉଁ ଆମେ ମୋବାଇଲରେ ଦେଖିଲୁ, ସେ କିନ୍ନର ଭଉଣୀକୁ ହାଣି ଦେଇଛନ୍ତି। କାଲିଠାରୁ ମୋତେ ରାତିରେ ବି ନିଦ ନାହିଁ। ପିଲାମାନେ ସମସ୍ତେ ମାନେ କେହି ବି ମାନେ ଆମର କିନ୍ନର ଭଉଣୀମାନେ ଶୋଇନାହାନ୍ତି। ପ୍ରତିବାଦ କରିବା ସହିତ ସମସ୍ତେ ଆମ ପରସ୍ପରକୁ ମାନେ ଏମିତି ଫୋନ୍ ଫାନ୍ କରିକି ସେଇ ବିଷୟ ହିଁ ଆଲୋଚନା କରୁ। ତାପରେ ବର୍ତ୍ତମାନ ବି ଆମକୁ ଭୟ ଲାଗୁଛି ରାସ୍ତା କଡ଼ରେ ଯେହେତୁ ଆମେ ଠିଆ ହେଉଛୁ, ଆମର ତ ଆଗରେ କେହି ନାହାନ୍ତି, ପଛରେ ବି କେହି ନାହାନ୍ତି। ସେଇଥିପାଇଁ ନିଶ୍ଚିତ ଭୟ ହିଁ ରହୁଛି ମନରେ।
ସମୟ ଯେତେ ଗଡ଼ୁଛି, ରାତି ମଧ୍ୟ ମାଡ଼ି ଆସୁଛି। ସେ ଭିତରେ ପ୍ରତିଦିନ ନିହାତି ଭାବରେ କିଛି ଘଟଣା ଦୁର୍ଘଟଣା ଆପଣଙ୍କ ସାଥିରେ ବି ମଧ୍ୟ ଘଟୁଥିବ। କିଏ ଆସୁଥିବ, ପାଖରେ କିଛି କମେଣ୍ଟ କରିଦେଇ ପଳଉଥିବ, କିଛି ନା କିଛି ଗୋଟେ ନିଶାସକ୍ତ ଅବସ୍ଥାରେ କ'ଣ ବି କହିଦେଇ ପଳଉଥିବ। ତ ଗତକାଲିର ଘଟଣା ପରେ ଆଜି ଆଉ ଟିକେ ଭୟଭୀତ ହୋଇଛନ୍ତି ନା ସେମିତି ଏଜ୍ ୟୁଜୁଆଲ ଯାହା ଥିଲା ସବୁଦିନ ଯେମିତି ହୁଏ ସେମିତି ଆପଣଙ୍କୁ ଅନୁଭବ ହେଉଛି?
ନା, ଏଇଟା ଯେହେତୁ ଆମେ ରାତିରେ ଠିଆ ହେଉଛୁ ରାସ୍ତା କଡ଼ରେ, ଆମ ଜୀବନ ପ୍ରତି ବିପଦ ହିଁ ସବୁବେଳେ ଥାଏ। ଆଉ ଭୟ ତ ପ୍ରତି ମୁହୂର୍ତ୍ତରେ ଆମକୁ ଭୟ ହିଁ ଲାଗିଥାଏ, କାହିଁକିନା ଆମେ ରାସ୍ତା କଡ଼ରେ ଠିଆ ହେଉଛୁ, ବିଭିନ୍ନ ପ୍ରକାର ଲୋକ ଆସୁଛନ୍ତି, ମଦ ଖାଇକି ଆସୁଛନ୍ତି, ତାପରେ ପାଉଡ଼ର ଖାଇକି ଆସୁଛନ୍ତି, ଡ୍ରିଙ୍କ କରିଥାଉଛନ୍ତି, ଓଭର ଡ୍ରିଙ୍କ କରିକି ସେମାନେ ଆସିଥାଉଛନ୍ତି, ବିଭିନ୍ନ ପ୍ରକାର ସ୍ଲାଙ୍ଗ ୟୁଜ୍ କରନ୍ତି, ଜୋର ଜବରଦସ୍ତ ମାନେ ଟଣା ଓଟରା ବି କରନ୍ତି। ତାଙ୍କୁ ଆମେ ଭାଇ ଇଏ ସିଏ କହିକି ତାଙ୍କୁ ମାନେ ନେହୁରା ହେଇକି ତାଙ୍କୁ ବିଭିନ୍ନ ପ୍ରକାର ରିକ୍ୱେଷ୍ଟ କରିକି ତାଙ୍କୁ ବୁଝାବୁଝି ଛାଡ଼ୁ। କିନ୍ତୁ ଏମିତି ଲୋକ ଅଛନ୍ତି, ବହୁତ ଦୁର୍ଦ୍ଦାନ୍ତ ଲୋକ ବି ଅଛନ୍ତି, ଯେଉଁମାନେ କି ମାରଣାସ୍ତ୍ର ଧରିକି ବି ଆସନ୍ତି ଆମ ସାମ୍ନାରେ ବହୁତ ଥର। ମୁଁ ଆଜି ରିସେଣ୍ଟ ମୁଁ ଗାଡ଼ିରୁ ଓହ୍ଲେଇକି ସଙ୍ଗେ ସଙ୍ଗେ ଠିଆ ହେଇଛି, 5 ମିନିଟ୍ ବି ହେଇନି, ଜଣେ ଆସିକି ମୋତେ ମାନେ ଜୋର ଜବରଦସ୍ତ କଲା ଭଳିଆ କଥା କହିଲା। ମୁଁ କହିଲି, ଦେଖନ୍ତୁ ଭାଇ, ଯାତ୍ରା ଚାଲିଛି, ଆପଣ ଯାଉନାହାନ୍ତି, କାହିଁକି ଏଠି ସ୍ଲାଙ୍ଗ ୟୁଜ୍ କରୁଛନ୍ତି? ଆମେ ଏଠି ପେଟ ପାଇଁ ଠିଆ ହେଇଛୁ, ଆମର ସେଠି ଅସୁବିଧା ଅଛି ବୋଲି ଆମେ ଏଠି ଠିଆ ହେଇଛୁ ନା, ଆପଣ କାହିଁକି ଏମିତି କରୁଛନ୍ତି ଆମକୁ ହଇରାଣ? ନା, ଆମେ ଲୋକାଲ ଲୋକ, ଦେଖିବୁ ଏଇନେ 15 ମିନିଟ୍ ଭିତରେ ତ ଦେଖେଇବି କହିଲାରୁ, ମୋତେ ଯେହେତୁ କାଲିର ଘଟଣାକୁ ଲାଗି ଭୟ ଲାଗିଛି, ତ ମୁଁ ତାର ପଛେ ପଛେ କହିଲି, ମୁଁ କହିଲି, ଠିକ୍ ଅଛି, ମୁଁ ଆମ କମ୍ୟୁନିଟି ପିଲାଙ୍କୁ ଡାକୁଛି, ତୁ କ'ଣ କରିବାର ଅଛି କରିବୁ, ଆଉ ମୁଁ ପୋଲିସକୁ ବି ଫୋନ୍ କରିଦେଉଛି, ପୋଲିସ ସାମ୍ନାରେ ତୁ ଯାହା କରିବା କଥା କରିବୁ, ଏମିତି କହିଲି। ତାପରେ ସେ ଲୋକଟା ପୁରା ଦୌଡ଼ିକି ଭୟଭୀତ ହେଇକି ପଳେଇଛି।
ତ ସମାଜରେ ଅନେକ ଦିଗରେ କିଛି ସାମିଲ ହେଲେଣି, କିଏ ଗୋଟେ ପାଠ ପଢ଼ୁଛନ୍ତି, କିଏ ଚାକିରି କରୁଛନ୍ତି। ତ ଆପଣ ବି ଚାହିଁଥିଲେ ବି ପାଠ ପଢ଼ିକିରି ଆଗକୁ ବଢ଼ି ପାରିଥାନ୍ତେ। କ'ଣ ଏମିତି ହେଲା ଯେ ବାଧ୍ୟ ହେଇକିରି ରାସ୍ତା କଡ଼ରେ ଛିଡ଼ା ହେଉଛନ୍ତି?
ନିଶ୍ଚିନ୍ତ ଭାବରେ ରାସ୍ତା କଡ଼ରେ ଠିଆ ହେବା ପାଇଁ କାହାକୁ ବି ମାନେ ଖୁସି ଲାଗେନି। ଏଇଟା କୌଣସି ଖୁସିର କଥା ନୁହଁ।
ସମସ୍ତଙ୍କର କିଛି ଅଭାବ ଅସୁବିଧା ଅଛି ବୋଲି ସେମାନେ ରାସ୍ତା କଡ଼କୁ ପାଦ ବଢ଼ାଉଛନ୍ତି। ତାପରେ ହେଲା ରୋଜଗାର କଥା। ମୁଁ ବି ନିଜେ ଗୋଟେ ବ୍ୟୁଟିସିଆନ୍, ବର୍ତ୍ତମାନ ବି ମୁଁ କାମରେ ମାନେ ଅଛି ଦେଖିବାକୁ ଗଲେ, କିନ୍ତୁ ଯେହେତୁ ମୁଁ ଗୋଟେ କିନ୍ନର, ମୋତେ ଦେଖି ସମସ୍ତେ ଟାହିଟାପରା ଏବେ ବି କରୁଛନ୍ତି। ମୁଁ ରିସେଣ୍ଟ 1.5 ମାସ ତଳର କଥା କହୁଛି। ମୁଁ ନିଜେ ଗୋଟେ ବ୍ଲାଉଜ ବନାଉଥିଲି। ବ୍ୟୁଟିସିଆନ୍ ଯେହେତୁ ମୁଁ କଷ୍ଟମରର ଅର୍ଡ଼ର ରଖି କାମ କରୁଥିଲି। ମୁଁ କାମଟା କରୁଛି, 2 ଜଣ ସ୍ତ୍ରୀ ଲୋକ ଯାଉଛନ୍ତି। ସ୍ତ୍ରୀ ଲୋକ ହେଇକି ବି ସେମାନେ ମୋତେ କମେଣ୍ଟ ମାରିଲେ, ଦେଖି ଦେଖି ଛକାଟା ଛକାଟା ବସିଛି, ଛକାଟା ଇଏ କରୁଛି। ତ ସେଇଠି ଆମକୁ ସମସ୍ତେ ସପୋର୍ଟ କରୁନାହାନ୍ତି ନା, ସମସ୍ତେ ଗ୍ରହଣ କରୁନାହାନ୍ତି। ତ ସମାଜରେ ଆମେ ବଞ୍ଚିବୁ କେମିତି? ପ୍ରଥମ
ବଞ୍ଚିବା ପାଇଁ ଚାହୁଁଛନ୍ତି, କିନ୍ତୁ ମନୋବଳ ଭାଙ୍ଗି ଦଉଛନ୍ତି।
ଆମେ ବଞ୍ଚିବା ପାଇଁ ଚାହୁଁଛୁ, କିଛି ବି ଆମେ କିନ୍ନର ମାନେ ବହୁତ କିଛି କରିପାରିବେ, ଯେକୌଣସି କାମ କରିପାରିବେ, କିନ୍ତୁ ଏ ସୁଯୋଗ ସମାଜରେ ଆମକୁ କେହି ବି ସୁଯୋଗ ଦେଉନାହାନ୍ତି ବଞ୍ଚିବା ପାଇଁ। ସେଥିପାଇଁ ଆମେ ବାଧ୍ୟ ହେଇକି ରାସ୍ତାରେ ଠିଆ ହେବା ପାଇଁ ବାଧ୍ୟ ହେଉଛୁ ନିଜର ପେଟ ପୋଷିବା ପାଇଁ। ନହେଲେ ଆମକୁ କ'ଣ ଏଇଟା ଭଲ ଲାଗେ କି ରାସ୍ତା କଡ଼ରେ ଠିଆ ହେବା ପାଇଁ? ଶୀତ କାକର ବର୍ଷାରେ ଆମେ ଯେହେତୁ ପେଟ ପାଇଁ ଠିଆ ହେଉଛୁ, ଏଗୁଡ଼ା ଆମକୁ ଭଲ ଲାଗେନି।
ସିଏ ବି ଅଞ୍ଜଳି ବି ଏକୁଟିଆ ଛିଡ଼ା ହେଇଥିଲେ। ଏଭଳି କିଛି ଆସିଲେ ଯାକି ଯେଉଁଭଳି ଭାବରେ ତାଙ୍କୁ ହତ୍ୟା କରାଯାଇଛି, ଶରୀରରେ ଏକାଧିକ ସ୍ଥାନରେ କ୍ଷତ ଚିହ୍ନ ରହିଛି, ତ ଲାଗୁଛି ଏକାଧିକ ଦୁର୍ବୃତ୍ତଙ୍କ ଗୋଟେ ସମ୍ପୃକ୍ତି ରହିଛି। ତ ସେଟା କିଭଳି ଭାବରେ ପୋଲିସ ପର୍ଦ୍ଦାଫାଶ କରିବାର ଆବଶ୍ୟକତା ରହିଛି? କ'ଣ ଏମିତି ଗୋଟେ ଆକ୍ସନ ନେବାର ଗୋଟେ ଯାହାକି ଗୋଟେ ଆବଶ୍ୟକତା ରହିଛି?
ନିଶ୍ଚିତ ଭାବରେ ଆମେ ଦେଖିଲୁ ସେ କିନ୍ନରକୁ, ଅଞ୍ଜଳିକୁ, ମାନେ ଯେତିକି ଆମେ ଦେଖିଛୁ 3-4 ଜାଗାରେ ତାକୁ ହଣା ହେଇଛି। ସେ ତ ଜଣେ କେହି କରିନଥିବ, ଯାହା ସନ୍ଦେହ ହେଉଛି 3-4 ଜଣ ମିଶିକି ନିଶ୍ଚିତ କରିଥିବେ। ଆଉ ବାକି ସିଏ ତାର ବ୍ୟାଗ୍ ଭ୍ୟାନିଟି ଏସବୁ ଟାଣିକି ନେଇଯାଇଛନ୍ତି। ତାକୁ ଜୋରଜବରଦସ୍ତ ମାଡ଼ିକି ବୋଧେ ସେଇଠି ଝଗଡ଼ା କରିକି ହିଁ ତାକୁ ହଣାହଣି କରିଛନ୍ତି। ଆମେ ରିକ୍ୱେଷ୍ଟ କରୁଛୁ ପୋଲିସ ପ୍ରଶାସନକୁ, ସରକାରଙ୍କୁ, ନିଶ୍ଚିତ ଆମକୁ ନ୍ୟାୟ ଦେବେ ବୋଲି ପୋଲିସ ଉପରେ ଭରସା ଅଛି ଏବଂ ଅପରାଧୀକୁ ଧରିକି ଉପଯୁକ୍ତ ଦଣ୍ଡ ଦିଆଯାଉ ବୋଲି ଆମର ଅନୁରୋଧ।
କିଛି କାମ କିଛି ସହଯୋଗର ହାତ ବଢ଼େଇବେ ତ ଆମେ ବି କେବେ ବି ରୋଡ ସାଇଡ଼ରେ ଠିଆ ହେବା ପାଇଁ ପସନ୍ଦ କରିବୁନି। ତ ଏତିକି କରୁଛୁ, ଯେଉଁମାନେ ବି ଏମିତି କରୁଛନ୍ତି ତ ମୁଁ ଦୟାକରି କହୁଛି ସେମିତି କରନ୍ତୁନି। ଦେଖ, ଆପଣଙ୍କ ପାଇଁ ଆମର ଗୋଟେ କିନ୍ନରର ଜୀବନ ଚାଲିଗଲା, ଏବେ ତା ମା ବାପାଙ୍କ ସହିତ କ'ଣ ଘଟୁଥିବ ସେଇଟା ସିଏ ହିଁ ବୁଝିପାରୁଥିବେ। ତ ଆମର ଗୋଟେ ସାଙ୍ଗରୁ ଗୋଟେ ସାଙ୍ଗ କଟିଗଲା ନା, ତ ସିଏ ପଳେଇଲା, ଏବେ ତାକୁ ମାରିଦେଲ ଜୀବନରୁ। ତା ମା ବାପା କାନ୍ଦୁଛନ୍ତି, ଆମ କିନ୍ନର ସମ୍ପ୍ରଦାୟ ଲୋକମାନେ ବି କାନ୍ଦୁଛନ୍ତି, କାରଣ ସିଏ ଏବେ ନୂଆ ଆସିଥିଲା। ସମସ୍ତେ କହିବା ଅନୁସାରେ ସେ ଏବେ ନୂଆ 2 ଦିନ ହେଲା ଆସିଥିଲା। ସିଏ ଏବେ ନୂଆ ଆସିଥିଲା ଯେହେତୁ ସେ ଠିଆ ହେଇଥିଲା, ସେ ହୁଏତ ତା ସାଙ୍ଗମାନଙ୍କ ସହିତ କଥା ହେବା ପାଇଁ ଆସିଥିବ, ହୁଏତ ସେ କ'ଣ ପାଇଁ ଠିଆ ହେଇଥିବ। ସମସ୍ତେ ତ ରୋଡ ସାଇଡ୍ରେ ସେକ୍ସ ୱାର୍କର ପାଇଁ ଠିଆ ହୁଅନ୍ତିନି, କିଏ କାହା ମଜବୁରି ପାଇଁ କୁଆଡ଼େ ପ୍ରୋଗ୍ରାମ ଯାଇଥିବ, ପ୍ରୋଗ୍ରାମରୁ ଫେରୁଥିବ, ଠିଆ ହେଇକି କଥା ହଉଥିବ। ତ କିଛି ନ ବୁଝି ନ ସୁଝି ଜଣକୁ ମାରିଦେବା ଏଇଟା ବହୁତ ବଡ଼ ଭୁଲ କଥା। ତ ମୁଁ ଏତିକି ସରକାରଙ୍କୁ ଅନୁରୋଧ କରୁଛି, କିନ୍ନରମାନଙ୍କୁ ଟିକେ ନ୍ୟାୟ ପ୍ରଦାନ କରନ୍ତୁ। ଆମେମାନେ ରୋଡ ସାଇଡ଼୍ରେ ଠିଆ ହେଉଛୁ, ଆମକୁ ବି ଟିକେ ନ୍ୟାୟ ଦିଅନ୍ତୁ। ତ ଏମିତି ଯିଏ ବି କରିଛି ତାକୁ ବହୁତ ଜଲ୍ଦି ଗିରଫ କରନ୍ତୁ ଆଉ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଆଜି ଯେତେବେଳେ ଘରୁ ବାହାରିଲେ ମନରେ ଭୟ ରହୁନଥିଲା କି?
ମନରେ ତ ବହୁତ ଭୟ ଥିଲା, କାଳେ ତାଙ୍କର ଯେମିତି ହେଲା ଆମ ସହିତ ବି ସେମିତି ହେଇପାରେ ବୋଲି ମନରେ ଭୟ ରଖି ଠିଆ ହେଇଛୁ। ଯଦି ଆମେ ଆଜି ନ ଠିଆ ହେବୁ ରୋଡ ସାଇଡ଼୍ରେ, ଆମେ ଚଳିବୁ କେମିତି, ଖାଇବୁ କ'ଣ, କିଏ ଦେବ ଆମକୁ ଖାଇବା ପାଇଁ, ସରକାର ଦେବେ ଆମକୁ ଖାଇବା ପାଇଁ? ଯଦି ସେ କିନ୍ନର ଆଜି ରୋଡ ସାଇଡ଼୍ରେ ତା ପେଟ ଚଳଉଥିଲା, ତମେ ଯଦି ଆମର ଭଲ ଚିନ୍ତା କରୁଛ, ତମେ ଯଦି ମାନେ ତମେ ମାନେ ଯଦି କହୁଛ କି ଆମେ ଖରାପ, ଆମେ ରୋଡ ସାଇଡ଼୍ରେ ଠିଆ ହେଉଛୁ, ବେଶିଆ କାମ କରୁଛୁ, ଲୋକଙ୍କୁ ହଇରାଣ କରୁଛୁ, ତ ଆମକୁ ତମେ ମାନେ ପଇସା ଦିଅ, ଆମେ ଆରାମସେ ଚଳିବୁ। ତ କୋଉଠି ତ କାମ କିଏ ଦଉନାହାନ୍ତି। ମୁଁ ଯଦି ଗୋଟେ ଶିକ୍ଷୟିତ୍ରୀ ହେବି, ମୋ ପାଖକୁ ତମ ପିଲାଙ୍କୁ ପାଠ ପଢ଼ିବାକୁ ଛାଡ଼ିବେ କି? ମୁଁ ଯଦି ଗୋଟେ ଡକ୍ଟର ହେବି, ତମ ପିଲାଙ୍କୁ ତମେ ଚିକିତ୍ସା କରିବା ପାଇଁ ମୋ ପାଖକୁ ଛାଡ଼ିବାକୁ ଛାଡ଼ିବନି। ତ ଆମେ ଯେମିତି ହେଲେ ଆମ ପେଟ ଚଳଉଛୁ। ଏଇଟା ବହୁତ ବଡ଼ ଭୁଲ ଚିନ୍ତାଧାରା ଯିଏ ତାକୁ ମାରିଛି। ତ ମୁଁ ଏତିକି କହୁଛି, ଏମିତି କାହା ଉପରେ ମରଣାନ୍ତକ ଆକ୍ରମଣ
ବିରୁଦ୍ଧରେ କୋଉ ଭଳି ଆକ୍ସନ ହେବା ଦରକାର, କେତେ ଯଦି ଜଲ୍ଦି ଅଭିଯୁକ୍ତ ଗିରଫ ହେବା ଦରକାର?
ହଁ, ମୁଁ ଭଗବାନଙ୍କୁ ଡାକୁଛି, ସେ ଯିଏ ବି ହେଇଥାଉ, ଯୋଉଠି ବି ଲୁଚିଥାଉ, ତାକୁ ବହୁତ ଜଲ୍ଦି ପୋଲିସ ସାର୍ ଆମର ଗିରଫ କରନ୍ତୁ, ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ସେ ଯେମିତି ଆମ ପିଲାକୁ ମାରିଛି ତା ଉପରେ ସେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। କାହାର ଜୀବନ ନେବା ପାଇଁ ଆମେ ଚାହୁଁନାହୁଁ। ବାସ୍, ସିଏ ଭୁଲ କରିଛି, ସେ ଭୁଲର ସଜା ସରକାର ହିଁ ଦେବେ।
ଆପଣ ଶୁଣୁଥିଲେ ଯେ କଥା, ଯେଉଁଭଳି ଭାବରେ କିନ୍ନରମାନଙ୍କ ମଧ୍ୟରେ ସେ ଭୟ ରହିଛି, ଭୟ ଭିତରେ ମଧ୍ୟ ସେ ଗୋଟିଏ କଥା କହୁଛନ୍ତି ଯେ ଯିଏ ବି ଅପରାଧୀ, ଯିଏ ବି ଏଭଳି ହତ୍ୟାକାଣ୍ଡ ଘଟାଇଛି, ସେମାନଙ୍କୁ ଖୁବ୍ ଶୀଘ୍ର ଧରାଯାଉ ଆଉ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅବଦୁଲ ଅଜିଜଙ୍କ ସହିତ ଅରୁଣ ସାହୁ, ଓଟିଭି।